ଶାଢ଼ୀ ତମେ କେନୁ ଘେନବ, ଏଇଦି ମୁଇଁ ତମକୁ କହିଦଉଛେ।
ଏ ଦେଖ, ପୁରା ଟିପିକେ ପଲେଇ ଆସିଲାନୁ କି ଆଉ ବୁନି ନାଇଁ ହୁଏନ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ କାଁ କରୁଛ? ମୁଇଁ ଏବେକା ସକାଳୁ ରୋଷେଇ ତ ଅଧା ସରିଗଲାନ। ଆଜି ଟିକେ କାମ ଅଛି ବୋଲେ ଜଲ୍ଦି ଟିକେ ରୋଷେଇ କରିଦେସି ବୋଇଲି। ଆଉ ଦେଖ, ମୋ ରୁମ୍ଟା ଟିକେ ସଫା କରମି। ଆଉ ସକାଳୁ ସକାଳୁ କିଛି କାମ ନାହିଁ, ସେଥିର୍ଲାଗି ମୁଇଁ ଟିକେ ସଫା କରିଦେସି। ସବୁ ଅବସ୍ଥା ହେଇଛି। ତ ମୁଇଁ ମଇଳା ଗୁଣ୍ଡ ପଡ଼ବା ବୋଲିକିରି ଏଇଟା ଗୋଟେ ଢାମ୍ପି ଦେଇଛି, ଦେଖ। ତ ଆଉ ମଇଳା ଗୁଣ୍ଡ ନା ପଡ଼େ, ସଫା କରିଦେମି ଆଉ ହେନେ ରଖିଦେମି। ତ ମୋର୍ କାମ ତ ସରିଗଲା ଅଛିନି। ଦେଖ, ଆଜି ଲୁଗାପଟା କିଛି ନାଇଁନ, ମୁଁ ଯାଉଛେ ଏମିତି ଗାଧିକି ଆସ୍ମି। ତ ଆମ ଟମାଟୋ କେଡ଼େ ବଟେ ହେଲାନ ଦେଖ। ତ ମୁଇଁ ଗାଧେଇକି ପଲେଇ ଆସିଲି ଆଉ ମୁଇଁ ଯେନ୍ ଛଡ଼େଇଥିଲି ଲୁଗା ତ ଶୁଖେଇ ବି ସାରିନା ଲୁଗା ମାନେ। ସାନମା, ସାନମା, ଏମିତି ଏମିତି ନାଇଁ ଦିଶବାର ଗୋ ତମର ମୁହଁଟା।
ଏ ଦେଖ, ପୁରା ଟିପିକେ ପଲେଇ ଆସିଲାନୁ କି ଆଉ ବୁନି ନାଇଁ ହୁଏନ, ହେଥିଲାଗି ମୁଇଁ ଟିକେ ଖସରେଇ ଦେସି। କେତେ ତାଗ ଛିଡ଼ିଛି।
ତ ଆମେ ଶାଢ଼ୀ ବୁନସୁଁ ଆଉ ଆମର୍ ଶାଢ଼ୀ ହେଇଗଲା। ଆଉ ମୁଇଁ ଦେଖ କାଟିଦେଲି, କେତେ ସୁନ୍ଦର ଶାଢ଼ୀ, ଯେତେ ଦେଖିଲେ ବି ପୁରା ଆହୁରି ମସ୍ତ ହିଁ ଲାଗୁଛେ। ଦେଖ, ଶାଢ଼ୀ କେତେ ପୁରା ବଢ଼ିଆ ମଜବୁତ ବି ଅଛେ। ଆମେ ଯଦି ହାତେ ବୁନୁଛୁଁ ତାକୁ, ଆଉ କେନ୍ତାଟା ସୂତା, କେନ୍ତାଟା ପାଟ ସୂତା, କେନ୍ତାଟା ପଲିଷ୍ଟର ସୂତା, ଆମକୁ ସବୁ ଜଣା ଅଛି। ଆଉ ଦେଖ, ଆମେ ଯେତେବେଳେ ହାତେ ବୁନୁଛୁଁ ଆଉ ତମକୁ କେନ୍ତା ଲାଗୁଛେ ଦେଖ। ଚିହ୍ନା କେତେ ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛେ ଶାଢ଼ୀଟା, ମସ୍ତ ଲାଗୁଛେ। ଖାଲି ପିନ୍ଧିଦେଲେ ଜଣେ ଆଉ ରାଜକୁମାରୀ ଭଳିଆ ଦେଖାଯିବା ଆଉ ବହୁତ ହିଁ ବଢ଼ିଆ ଆସିବା। ବ୍ଲାଉଜ ବି ବହୁତ ବଢ଼ିଆ ଲମ୍ବା ଦେଇଛି, ଚଉଡ଼ା ବି ଦେଇଛି। ଆଉ ଫୁଲ୍ ହାତ କଲେ ବି ହେବା, ହାଫ୍ ହାତ କଲେ ବି ହେବା, ଯେନ୍ତା କଲେ ବି ହେବା, ବହୁତ ହିଁ ବଢ଼ିଆ ଦେଖାଯାଉଛି ଯେନ୍ତା। ଆଉ ଶାଢ଼ୀଟା ମଜବୁତ ବି ଅଛି ହେନ୍ତା। ଆଉ ଶାଢ଼ୀ ପୁରା ମସ୍ତ ଦିଶୁଛି ପୁରା, ତାର କ୍ୱାଲିଟି ପୁରା ବହୁତ ହିଁ ବଢ଼ିଆ ଅଛି। ଆଉ ଯେତେବେଲେ ଆମେ ହାତେ ବୁନିଛୁଁ ତ ଶାଢ଼ୀର କେନ୍ତା କାଣା ଆମେ ସବୁ କହିଦେମୁ। ଆଉ ତମେ ଦେଖ ମୋର୍ ଭିଡ଼ିଓ। ଶାଢ଼ୀ ବିଷୟରେ ଜାଣା ପଚରାବାର୍ ଅଛି ମୋତେ କମେଣ୍ଟରେ କହିବ। ଆଉ ଭିଡ଼ିଓକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖବ ଆଉ କାଟି ନାଇଁ ଦେବ, କାଟିଦେଲେ ଜନା ହିଁ ନାଇଁ ପଡ଼େ। ତାପରେ ଦେଖ, ଶାଢ଼ୀ ବହୁତ ହିଁ ବଢ଼ିଆ ଲାଗୁଛେ, କଲର୍ ବି ମସ୍ତ ଅଛି ତାର, ବଢ଼ିଆ ସାଇନିଂ ଆସୁଛେ। ଶାଢ଼ୀ ତମେ କେନୁ ଘେନବ, ଏଇଦି ମୁଇଁ ତମକୁ କହିଦଉଛେ ଗୋଟେ ଭଲ୍ ପଏଣ୍ଟଟେ ଶୁନ। ଶାଢ଼ୀ ତମେ କେନୁ ଘେନବ? ତମେ ଶାଢ଼ୀ ପୁରା ହାଇଫାଇ ଦୁକାନକେ ନାଇଁ ଯିବ ଆଉ ଆଗ ବୁନକାର ପାସ୍କେ ଟିକେ ପଲେଇ ଯିବ। ତ ତାପରେ କହିବ ଶାଢ଼ୀ କେତେ ଲେଖାନ୍ ଆଉ କାଣା ବୋଇଲେ ସେ ତ ବୋଲବା କି ମୁଇଁ ନାଇଁ ବିକବାର୍ ଭାଇ, ଆଉ ତମେ ବେପାରୀ ମାନଙ୍କୁ ଟିକେ ପଚର ଆଉ ମୋତେ ରେଟ୍ ପଚରାବ ବୋଲେ ମୁଇଁ କହିଦେମି, ସେ ସେମିତି କହିବା। ତ ଆଗ ବୁନକାର ପାସ୍କେ ଯିବ ବୋଲେ ବୁନକାରରୁ ଆଗ ଟିକେ ବୁଝିଦେବ, ତାର୍ ପରେ ଯାଇକିରି ଶାଢ଼ୀ ଘେନବ। ଗୋଟେ ବେପାରୀ ପାସ୍କେ ଯିବ କି ବୋଲେ ଭଲ୍ ହେବା। ଆଉ ହାଇଫାଇ ଦୋକାନକେ ପହିଲା ପଲେଇ ଯିବ ବୋଲେ ବହୁତ ହି ରେଟ୍। ଇତାର ରେଟ୍ ହଉଛେ 15,000 ଟଙ୍କା। ଆଉ ଯଦି ହାଇଫାଇ ଦୋକାନକେ ଯିବ ତମକୁ 20-22 ହଜାର ଟଙ୍କା ବତେଇଦେବା। ଯିଏ ବୁନେଇ କରୁଛେ ତାନୁ ଯଦି ତମେ ଶାଢ଼ୀ ଘେନବ ବୋଲେ ତମକୁ ଠିକ୍ ରେଟ୍ରେ ମିଲିପାରବା ସେ ଶାଢ଼ୀ ଆଉ ବହୁତ ହିଁ ବଢ଼ିଆ ସୂତା ବି ମିଲିପାରବା। ଆଉ ଯଦି ତମେ ନାଇଁ ଜାନବ, ହାଇଫାଇ ଦୁକାନକେ ଯିବ, ମିସ୍ ପାଟ ତମକୁ ଦେଇଦେବା। ଆଉ ମିସ୍ ପାଟ ବି ବହୁତ ହି ସାଇନିଂ ଆଇସି, ତମେ ଜାଣି ହିଁ ନାଇଁ ପାର, ଖାଲି ଆମେ ବୁନକାର ମାନେ ଟିକେ ଟିକେ ଜାନିପାରମୁ। ଆଉ ମିସ୍ ପାଟ ବି ଯେନ୍ତା ଦେଖାଯାଉଛି ତ ପାଟ ସୂତାର ବୋଲିକି। ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା ଦେଖ। ଆଉ ତମେ ଯଦି ଶାଢ଼ୀ ଘେନବ, ବେପାରୀ ପାସ୍କେ ଯିବ, ସେମାନଙ୍କନୁ ଶାଢ଼ୀ ଘେନଲେ ତମେ ଠିକ୍ ରେଟ୍ରେ ପାଇପାରବ। ଶାଢ଼ୀଟା ଆମକୁ କେତେ ଦିନ ଲାଗ୍ସି? ଶାଢ଼ୀ ଆମେ ଯଦି ଲାଗିକି ବୁନମା ବୋଲେ ତ ଲାଗ୍ବା ଆମକୁ 5 ଦିନ। ଆର୍ ଯଦି ଅଟକି ଉଟକା କରି ବୁଲା କିନ୍ଦ୍ରା କରିକି ଶାଢ଼ୀ ଯଦି ଆମେ ବୁନମା ବୋଲେ ଆମକୁ ଲାଗ୍ବା 5-6 ଦିନ। ଆଉ 5-6 ଦିନରେ ଆମର୍ ଶାଢ଼ୀ କାଟିଦେମୁ। ଆଉ ଦେଖ, ଶାଢ଼ୀ ତ କାଟିଦେଲୁ, 5 ଦିନ ଲାଗିଗଲା ଏଇ ଶାଢ଼ୀଟା। ଆଉ ବହୁତ ହିଁ ଭଲ୍ ଲାଗଲା। ତ ଶାଢ଼ୀ ଯେନ୍ 5 ଦିନ ଲାଗ୍ସି, ଆମେ କେତେ ଜଣ ସେ ଶାଢ଼ୀରେ ବୁନା ବୁନି କରବାରେ ହେଲ୍ପ କରସୁଁ ଜାଣିଛ ତ? ସମସ୍ତେ ଘରେ ଯାହା ଅଛୁଁ ସମସ୍ତେ, ଜଣେ କଣା କରବା, ଆଉ ଜଣେ ବାନ୍ଧି ଗୁରାବା, ଆଉ ଜଣେ ସାନ୍ କାମି ଖସରାବା ଯେ ସବୁ ଆମେ ନାଇଁ କରବା, ସବୁ ଦୁଇ ତିନି ଜଣ ହେଇଯାଇସିଲେ ସବୁ ହେଇଯାଇସି। ତ ଆମେ ସବୁ ସମସ୍ତେ କାମରେ ଲାଗିକି ସେ ଶାଢ଼ୀ କାମରେ ତ ହେସି। ଆଉ ହେନ୍ତି ସହଜରେ ନାଇଁ ହୁଏ ଶାଢ଼ୀ। ଆଉ ବହୁତ ହିଁ ଭଲ୍ ଲାଗ୍ସି। 5 ଦିନ ଲାଗିଯାଏସି। ଆଉ 5 ଦିନ ଲାଗଲେ ବି ଠିକ୍ ଅଛେ, 6500 ଏଇତାର୍ ମଜୁରୀ, ଆର୍ ଆମକୁ ଆମର୍ ବେପାରୀ 6500 ହିଁ ଦେସି। ଆଉ 6500 ଦେଲେ ବି ଆମକୁ ଟିକେ ନାଇଁ ପୁଷେ, କାରଣ ଆମେ ଘରେ ଯେତେ ଅଛୁଁ ସମସ୍ତେ ଇନେ ଲାଗ୍ବାର୍କେ ପଡ଼ୁଛେ। ଆଉ ଯେତେବେଲେ ଏ କାମଟା କରୁଛୁଁ ତ ଲାଗ୍ବାକେ ବାଧ୍ୟ ପଡ଼୍ବା। ଆଉ 5 ଦିନ ଲାଗିଯାଏସି। ସମସ୍ତେ ଯେତେ କାମ୍ ଥିଲେ ବି ଇନେ ଲାଗିଥିସନ୍। ଏତେ ସହଜରେ ଶାଢ଼ୀଟା ନାଇଁ ହେଇଯାଏ। କେନ୍ତା ଲାଗୁଛେ ଆମର୍ ଭିଡ଼ିଓ ମାନ, ତମେ ମତେ କମେଣ୍ଟରେ ତ ନାଇଁ କହିବାର୍ କି କମେଣ୍ଟ କରିକି କହିବ, ଆଉ ମୁଇଁ ଜାଣିପାରିବି ତମକୁ କେନ୍ତା ଲାଗୁଛେ ଆମର୍ ଭିଡ଼ିଓ। ତପସ୍ଵିନୀ ଫ୍ୟାମିଲି ବ୍ଲଗ୍ ତମେ ତ ଦେଖୁଛ। ଆଉ ଆମର୍ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ ଆମର୍ ଚ୍ୟାନେଲ୍କେ, ତପସ୍ଵିନୀ ଫ୍ୟାମିଲି ବ୍ଲଗ୍କେ। ଆଉ ତମକୁ କେନ୍ତା ଲାଗୁଛେ ମତେ କମେଣ୍ଟରେ କହିବ।